In time, on time. In time and on ଟାଇମ୍ର meaning same ରହୁଛି, ଯେଉଁଟାକି ଠିକ୍ ସମୟରେ। ଠିକ୍ ସମୟରେ ପାଇଁ ଆମେ ଇନ୍ ଟାଇମ୍ ୟୁଜ୍ କରିବା, ଅନ୍ ଟାଇମ୍ ବି ୟୁଜ୍ କରିପାରିବା। But in time and on time ମଧ୍ୟରେ ଡିଫରେନ୍ସ କ'ଣ ରହୁଛି ନା, ଇନ୍ ଟାଇମ୍ ଆମେ ୟୁଜ୍ କରିବା duration of time and on time ଆମେ ୟୁଜ୍ କରିବା ଏକ୍ଜାକ୍ଟ ଟାଇମ୍। ଯେମିତିକି ଆମେ କହିବା କି ମୋତେ କାଲି 6ଟାରେ ଘରୁ ବାହାରିକି ଯିବାର ଅଛି, ମୋତେ କାଲି 6ଟାରେ ଯିବାର ଅଛି। ଯଦି ଆମେ ଠିକ୍ 6ଟାରେ ହିଁ ଯିବା ଘରୁ, ଗୋଟେ ମିନିଟ୍ ବି ଲେଟ୍ ହେବନି, ଠିକ୍ 6ଟାରେ ହିଁ ଘରୁ ବାହାରିକି ଯିବା, ତାହେଲେ ସେଠି ଆମେ ଏକ୍ଜାକ୍ଟ ଟାଇମ୍ କଥା କହିଲେ, ତ ସେଠି ଆମେ ଅନ୍ ଟାଇମ୍ ୟୁଜ୍ କରିବା। ଯଦି ଆମେ 6ଟା ପୂର୍ବରୁ ବାହାରିକି ଯିବା କି 6ଟାର 5-10 ମିନିଟ୍ ପୂର୍ବରୁ ଯିବା କି 6ଟାର 5-10 ମିନିଟ୍ ପରେ ଯିବା, ସେଠି ଆମେ duration of time ହେଇଯାଉଛି ଆଉ ସେଠି ଆମେ ଇନ୍ ଟାଇମ୍ ୟୁଜ୍ କରିବା। ତାହେଲେ ଏକ୍ଜାକ୍ଟ ଟାଇମ୍ କଥା ପଡ଼ିଲେ ଆମେ ଅନ୍ ଟାଇମ୍ ୟୁଜ୍ କରିବା ଆଉ ଏକ୍ଜାକ୍ଟ ଟାଇମ୍ର ପୂର୍ବରୁ କି ପରେ ଯଦି ଆମେ ଯିବା, କିଛି କାର୍ଯ୍ୟ କରିବା, ସେଠି ଆମେ ଇନ୍ ଟାଇମ୍ ୟୁଜ୍ କରିବା। ରାହୁଲ କାଲି ଠିକ୍ ସମୟରେ ଆସିବ। Rahul will come in time tomorrow. Rahul will come in time tomorrow. Rahul କାଲି ଠିକ୍ ସମୟରେ ଆସିବ ମିନ୍ସ ସେଠି ଆମେ ଏକ୍ଜାକ୍ଟ କଥା କହୁନେ, ମିନ୍ସ 6ଟା କି ରାହୁଲ କାଲି 7ଟାରେ ଆସିବ ମିନ୍ସ ସେ 7ଟାର ପୂର୍ବରୁ ଆସିପାରେ, 6:30ରେ ଆସିପାରେ କି 7ଟାର 10-15 ମିନିଟ୍ ପୂର୍ବରୁ ଆସିପାରେ, ନହେଲେ 7ଟାର 5-10 ମିନିଟ୍ ପରେ ବି ଆସିପାରେ। ସେଇ ସେନ୍ସରେ ଆମେ ଏଠି ଇନ୍ ଟାଇମ୍ ୟୁଜ୍ କରୁଛେ ଆଉ ତା'ର ମିନିଂ ବି ଠିକ୍ ସମୟରେ। ରାହୁଲ କାଲି ଠିକ୍ ସମୟରେ ଆସିବ means Rahul will come in time tomorrow. ତ ଆମେ ସେଇ ସେନ୍ସରେ ଏଠି ଇନ୍ ଟାଇମ୍ ୟୁଜ୍ କରିବା ମିନ୍ସ ଆମେ ଏକ୍ଜାକ୍ଟ ଟାଇମ୍ କଥା କହିବାନି, ତା'ର କିଛି ମିନିଟ୍ ପୂର୍ବରୁ ହେଉ କି କିଛି ମିନିଟ୍ ପରେ ହେଉ ରାହୁଲ ଆସିବ, ବଟ୍ ସେ ନିଶ୍ଚୟ ଆସିବ। ମିଟିଂ ଠିକ୍ ସମୟରେ ଆରମ୍ଭ ହେବ। The meeting will be started on time. The meeting will be started on time. Meeting ଠିକ୍ ସମୟରେ ଆରମ୍ଭ ହେବ। ମିଟିଂ ଆମର ଫିକ୍ସ ଟାଇମ୍ ହେଇଥାଏ ମିଟିଂ ଷ୍ଟାର୍ଟ ପାଇଁ। ଯେମିତିକି ଆମେ କହିବା କି 10ଟାରେ ମିଟିଂ ଷ୍ଟାର୍ଟ ହେବ ମିନ୍ସ ମିଟିଂ 10ଟାରେ ହିଁ ଷ୍ଟାର୍ଟ ହେବ, ଗୋଟେ ମିନିଟ୍ ବି ଲେଟ୍ ହେବନି, 10ଟାରେ ହିଁ ଷ୍ଟାର୍ଟ ହେବ। ତ ସେଇ ସେନ୍ସରେ ଆମେ ଅନ୍ ଟାଇମ୍ ୟୁଜ୍ କରିଲେ। ମୁଁ ଠିକ୍ ସମୟରେ ଉଠେ। I get up in time. I get up in time. ମୁଁ ଠିକ୍ ସମୟରେ ଉଠେ ମିନ୍ସ ଆମେ ଯଦି କହିବା କି ମୁଁ ସକାଳ 7ଟାରେ ଉଠେ, ସେଇଠି ଆମେ ଇନ୍ ଟାଇମ୍ ଏଇଥିପାଇଁ ୟୁଜ୍ କରିବା କି ଇନ୍ ଟାଇମ୍ ସକାଳ 7ଟାରେ ଉଠେ ମିନ୍ସ 7ଟାର 5-10 ମିନିଟ୍ ପୂର୍ବରୁ ଉଠେ, ନହେଲେ 5-10 ମିନିଟ୍ ପରେ ଉଠେ, ସେଇ ସେନ୍ସରେ ଆମେ ୟୁଜ୍ କରୁଛେ। ଯଦି ଆମେ ପର୍ଟିକୁଲାର 7ଟାରେ ହିଁ ଉଠିବା, ତାହେଲେ ସେଠି ଆମେ ଅନ୍ ଟାଇମ୍ ବି ୟୁଜ୍ କରିପାରିବା। ପ୍ରିୟା ଠିକ୍ ସମୟରେ ସ୍କୁଲକୁ ଯାଏ। Priya goes to school on time. Priya goes to school on time. Priya ଠିକ୍ ସମୟରେ ସ୍କୁଲକୁ ଯାଏ। By 6 o'clock and at 6 o'clock. ତାହେଲେ by 6 o'clock, at 6 o'clock ତାର ମିନିଂ କ'ଣ ରହୁଛି, ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି? ଆପଣ 6 ଓ କ୍ଲକ୍ ରିପ୍ଲେସ୍ରେ ଆଉ କିଛି ବି ଟାଇମ୍ ମେନସନ୍ କରିପାରିବେ। ସୋ ବାଇ 6 ଓ କ୍ଲକ୍ ତାର ମିନିଂ ରହୁଛି 6ଟା ସୁଦ୍ଧା ବା 6ଟା ପର୍ଯ୍ୟନ୍ତ, ମାନେ 6ଟାରୁ ସେପଟକୁ ନ ହେବ, 6ଟା 5 ବି ନ ହେବ, 6ଟା 1 କି 2 ବି ନ ହେବ, 6ଟା ସୁଦ୍ଧା ମିନ୍ସ 6ଟା ଭିତରେ ବା 6ଟା ପର୍ଯ୍ୟନ୍ତ। ସେଠି ଆମେ ବାଇ 6 ଓ କ୍ଲକ୍ ୟୁଜ୍ କରିବା। ଆଟ୍ 6 ଓ କ୍ଲକ୍ ମିନ୍ସ କହିଲେ, ଆଟ୍ 6 ଓ କ୍ଲକ୍ କହିଲେ 6ଟାରେ ମିନ୍ସ ଏକ୍ଜାକ୍ଟ ଟାଇମ୍। 6ଟା ମିନ୍ସ 6ଟାରେ ହିଁ, 6ଟା ପୂର୍ବରୁ ନୁହେଁ କି 6ଟା ପରେ ନୁହେଁ, 6ଟାରେ ହିଁ। ତ ସେଠି ଆମେ ଏକ୍ଜାକ୍ଟ ଟାଇମ୍ କଥା କହିଲେ 6ଟାରେ, ତ ସେଠି ଆମେ ଆଟ୍ 6 ଓ କ୍ଲକ୍ ୟୁଜ୍ କରିବା। ରାହୁଲ 6ଟା ସୁଦ୍ଧା ଆସିଯିବ। Rahul will come by 6 o'clock means Rahul 6ଟା ଭିତରେ ହିଁ ଆସିଯିବ, 6ଟା ପୂର୍ବରୁ ହିଁ ଆସିଯିବ। ସେଇ ସେନ୍ସରେ ଆମେ ୟୁଜ୍ କଲେ by 6 o'clock. Rahul will come by 6 o'clock. ଆମେ 6ଟା ସୁଦ୍ଧା ଷ୍ଟେସନରେ ପହଞ୍ଚିଗଲୁ। We reached the station by 6 o'clock. We reached the station by 6 o'clock. ଆମେ 6ଟା ସୁଦ୍ଧା ଷ୍ଟେସନରେ ପହଞ୍ଚିଗଲୁ ମିନ୍ସ ଆମେ 6ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିଗଲୁ, ମିନ୍ସ 6ଟାରୁ ଅଧିକ ହେଇନି। ସେ 6ଟାରେ ଉଠେ। She gets up at 6 o'clock. She gets up at 6 o'clock. ସେ 6ଟାରେ ଉଠେ। She gets up at 6 o'clock. ଏଠି ଆମେ ଆଟ୍ ୟୁଜ୍ କଲେ ମିନ୍ସ ସେ ପର୍ଟିକୁଲାର 6ଟାରେ ହିଁ ଉଠେ, ସେଥିପାଇଁ ଆମେ ଆଟ୍ ୟୁଜ୍ କଲେ। ତୁମେ 6ଟା ସୁଦ୍ଧା ମୋ ପାଖକୁ ଆସିପାର। You can come to me by 6 o'clock. You can come to me by 6 o'clock. ତୁମେ 6ଟା ସୁଦ୍ଧା ମୋ ପାଖକୁ ଆସିପାର ବା ମିନ୍ସ ତୁମେ 6ଟା ଭିତରେ ମୋ ପାଖକୁ ଆସିପାର। 6ଟାରୁ ପରେ ହେଲେ ଆସି ହେବନି, ତ ତୁମେ 6ଟା ଭିତରେ ମୋ ପାଖକୁ ଆସିପାର। Assure and ensure.
Assure and ensure ଏଇ ଦୁଇଟା ଯାକର ମିନିଂ ହେଉଛି ଭରସା ଦେବା। ସେଇ ସେନ୍ସରେ ଆମେ ୟୁଜ୍ କରୁଛେ assure and ensure. But assure means ଭରସା ଦେବା, ବଟ୍ ଆମେ କେଉଁଠି ୟୁଜ୍ କରୁଛେ ନା not guarantee. ଯେଉଁ ଭରସାଟା ଆମେ ଦେଉଛେ କି ଏମିତି ହିଁ ହେବ ବା ଏଇ କାର୍ଯ୍ୟଟା ହେବ ବୋଲି, ସେଇଟା ନ ହେଇ ବି ପାରେ, not guarantee. ସେଇ ସେନ୍ସରେ ଆମେ ଆସିଓର ୟୁଜ୍ କରିବା। ଆଣ୍ଡ ଏନସିଓର ମିନ୍ସ ବି ଭରସା ଦେବା, ବଟ୍ 100% ଗ୍ୟାରେଣ୍ଟି ମିନ୍ସ ସେ କାର୍ଯ୍ୟଟା ନିଶ୍ଚୟ ହେବ ବା ଏମିତି ନିଶ୍ଚିନ୍ତ ହିଁ ହେବ, ସେଇ ସେନ୍ସରେ ଆମେ ଏନସିଓର ୟୁଜ୍ କରିବା, ଯେଉଁଠି ଆମର 100% ଗ୍ୟାରେଣ୍ଟି ରହୁଥିବ। ମୁଁ ତୁମକୁ ଭରସା ଦେଉଛି ଯେ ରାହୁଲ ଏହି କାର୍ଯ୍ୟକୁ ଶେଷ କରିବ। I assure you that Rahul will complete this work. I assure you that Rahul will complete this work means ମୁଁ ତୁମକୁ ଭରସା ଦେଉଛି ଯେ ରାହୁଲ ଏ କାର୍ଯ୍ୟକୁ ଶେଷ କରିବ। ଏଠି ଆମେ ଆସିଓର ଯେହେତୁ ୟୁଜ୍ କରୁଛେ, ସେଠି ଆମେ ମାନେ not guarantee ସେନ୍ସରେ କହିବା କି ରାହୁଲ ଏ କାର୍ଯ୍ୟକୁ ନ କରିପାରେ ମଧ୍ୟ, ଏମିତି ଗ୍ୟାରେଣ୍ଟି ନାହିଁ କି ସେ କରିପାରିବ, ବଟ୍ ମୁଁ ଆସିଓର ଦେଉଛି, ମୁଁ ଭରସା ଦେଉଛି କି ସେ କରିବ ବୋଲି, ବଟ୍ ସେ ନ କରି ବି ପାରେ। ସେଇ ସେନ୍ସରେ ଆମେ ଏଠି ଆସିଓର ୟୁଜ୍ କରୁଛେ। ମୁଁ ତୁମକୁ ଭରସା ଦେଉଛି କି ତୁମେ ମ୍ୟାଚ୍ ଜିତିବ। I assure you that you will win the match. I assure you that you will win the match. ମୁଁ ତୁମକୁ ଭରସା ଦେଉଛି କି ତୁମେ ମ୍ୟାଚ୍ ଜିତିବ, ବଟ୍ ଗ୍ୟାରେଣ୍ଟି ନାହିଁ କି ତୁମେ ଜିତି ବି ନପାର। ମୁଁ ସମସ୍ତଙ୍କୁ ଭରସା ଦେଉଛି ଯେ ସବୁ ଲୋକ ଇଂରାଜୀ ଶିଖିଯିବେ। I ensure all that all the people will learn English. I ensure all that all the people will learn English. ମୁଁ ସମସ୍ତଙ୍କୁ ଭରସା ଦେଉଛି ଯେ ସବୁ ଲୋକ ଇଂରାଜୀ ଶିଖିଯିବେ। ଏଠି ଆମେ ଏନସିଓର ୟୁଜ୍ କରୁଛେ, means 100% guarantee, means 100% ସମସ୍ତେ ଇଂରାଜୀ ଶିଖିଯିବେ, ସେଇ ସେନ୍ସରେ ଆମେ କହୁଛେ। ମୁଁ ତୁମକୁ ଭରସା ଦେଉଛି ଯେ ମୁଁ ତୁମକୁ ସବୁ ଟଙ୍କା ଦେଇଦେବି। I ensure you that I will give you all money. I ensure you that I will give you all money. ମୁଁ ତୁମକୁ ଭରସା ଦେଉଛି ଯେ ମୁଁ ତୁମକୁ ସବୁ ଟଙ୍କା ଦେଇଦେବି। In school and at school. In school and at school. ଏଠି ଆମେ ଇନ୍ ଆଣ୍ଡ ଆଟ୍ ପ୍ରିପୋଜିସନ୍ର ଡିଫରେନ୍ସ ଜାଣିବା କି କେଉଁଠି ଆମେ ଇନ୍ ୟୁଜ୍ କରିବା ଆଣ୍ଡ ଆଟ୍ ୟୁଜ୍ କରିବା। ସେଥିପାଇଁ ଆମେ ସ୍କୁଲ ୟୁଜ୍ କରୁଛେ ଏଠି, ଆପଣ ଚାହିଁଲେ ଆଉ କିଛି ବି ୱାର୍ଡ଼ ନେଇପାରିବେ। ସୋ ଇନ୍ ସ୍କୁଲ କହିଲେ ଇନସାଇଡ଼୍, ମିନ୍ସ ଭିତରେ। ଇନ୍ ସ୍କୁଲ କହିଲେ ଇନସାଇଡ଼୍ ବା ଭିତରେ, ମିନ୍ସ ସ୍କୁଲ ଭିତରେ। ବଟ୍ ଆଟ୍ ସ୍କୁଲ କହିଲେ ଆମେ ଲୋକେସନ୍ କଥା ଏଠି ବୁଝିବା କି ଆଟ୍ ସ୍କୁଲ ମିନ୍ସ ସ୍କୁଲ ପାଖରେ ବା ସ୍କୁଲ ପାଖାପାଖି। ମିନ୍ସ ଯେଉଁ ଆମେ ଏମିତି ବି କହିପାରିବା କି ସ୍କୁଲ ଯେଉଁ ଲୋକେସନ୍ରେ ଅଛି, ମୁଁ ସେଇ ଲୋକେସନ୍ରେ ଅଛି କି ମୁଁ ସେଇ ସ୍କୁଲ ପାଖରେ ଅଛି ବା ପାଖାପାଖି ଅଛି। ତ ସେମିତି ଯଦି ଆମେ କହିବା, ତାହେଲେ ସେଠି ଆମେ ଆଟ୍ ୟୁଜ୍ କରିବା। ବଟ୍ ଯଦି ଆମେ ସ୍କୁଲ ଭିତରେ ହିଁ ଥିବା, ତାହେଲେ ସେଠି ଆମେ ଇନ୍ ୟୁଜ୍ କରିବା। ମୁଁ ସ୍କୁଲରେ ଅଛି। I am in school. I am in school. ମୁଁ ସ୍କୁଲରେ ଅଛି ମିନ୍ସ ମୁଁ ସ୍କୁଲ ଭିତରେ ହିଁ ଅଛି। ତ ସେଥିପାଇଁ ଆମେ ଇନ୍ ୟୁଜ୍ କଲେ। I am in school ଯଦି ଆମେ କହିବା କି I am in school, ତାହେଲେ ଆମେ ଜାଣିଯିବା କି ଭିତରେ ହିଁ ଅଛି, ମୁଁ ସ୍କୁଲ ଭିତରେ ଅଛି। I am in school. ତ ଆପଣ ସେଇଟା ବୁଝିବେ କି ସେ ସ୍କୁଲ ଭିତରେ ହିଁ ଅଛି। I am in school means ମୁଁ ସ୍କୁଲ ଭିତରେ ଅଛି। ତ ଇନ୍ ସ୍କୁଲ କହିଲେ ଆମେ ଇନସାଇଡ଼୍ ମିନ୍ସ ଭିତରକୁ ବୁଝିବା, in school. So at school କହିଲେ ଲୋକେସନ୍ କଥା ଆମେ ବୁଝିବା କି ଆଟ୍ ସ୍କୁଲ ମିନ୍ସ ଲୋକେସନ୍। ତ ଆମେ ଏଠି ଆଉ ଗୋଟେ ବି ଇନ୍ ଆଣ୍ଡ ଆଟ୍ ୟୁଜ୍ କରିଥାଉ କି ଯେମିତିକି ଆମର କ୍ୟାପିଟାଲ୍ ରହୁଛି, ସବୁ କଣ୍ଟ୍ରିର ଯେମିତିକି କ୍ୟାପିଟାଲ୍ ରହୁଛି, ଆଉ ସେ କ୍ୟାପିଟାଲ୍ ଜାଗାରେ ଆମେ ଇନ୍ ୟୁଜ୍ କରିଥାଉ ଆଣ୍ଡ ତା ଭିତରେ ଯାହା ବି ଛୋଟ ଛୋଟ ଏରିଆ ଥାଏ, ସେଠି ଆମେ ଆଟ୍ ୟୁଜ୍ କରିଥାଉ। କ'ଣ ପାଇଁକି ନା ବିଗ୍ ପ୍ଲେସ୍ ପାଇଁ ଆମେ ଇନ୍ ୟୁଜ୍ କରିଥାଉ ଆଣ୍ଡ ଛୋଟ ଛୋଟ ପ୍ଲେସ୍ ପାଇଁ, ଛୋଟ ଏରିଆ ପାଇଁ ଆମେ ଆଟ୍ ୟୁଜ୍ କରିଥାଉ। ଆଉ ସେଇ ଛୋଟ ଏରିଆ ସେଇ ବଡ଼ ଏରିଆ ଭିତରେ ଆସୁଥାଏ, ସେଇ ସେନ୍ସରେ ଆମେ ଇନ୍ ଆଣ୍ଡ ଆଟ୍ ୟୁଜ୍ କରିପାରିବା। ରାହୁଲ ବଜାରରେ ଅଛି। Rahul is at market. Rahul is at market. Rahul ବଜାରରେ ଅଛି। ଏଠି ମାର୍କେଟ ଯେହେତୁ ଗୋଟେ ଓପନ୍ ପ୍ଲେସ୍, ସେଠି ଆମେ ଆଟ୍ ୟୁଜ୍ ହିଁ କରିବା। Rahul is at market. ତୁମେ ଡାକ୍ତରଖାନାରେ କାମ କର। You work in the hospital. You work in the hospital means ତୁମେ ହସ୍ପିଟାଲ ଭିତରେ କାମ କର, ସେଇ କଥା କୁହାଯାଉଛି। ତ ସେଥିପାଇଁ ଆମେ ଏଠି ଇନ୍ ୟୁଜ୍ କରୁଛେ। ଆଉ ଯେଉଁଠି କଭରିଂ ଏରିଆ ଥିବ, ସେଠି ବି ଆମେ ଇନ୍ ୟୁଜ୍ କରିବା, ମିନ୍ସ ଚାରିଆଡ଼ୁ କଭର୍ ହେଇକି ଥିବ, ଆମେ ଯଦି ତା ଭିତରେ ଥିବା, ସେଠି ଆମେ ବି ଇନ୍ ୟୁଜ୍ କରିବା। ଆମେ କୋଚିଂରେ ପଢ଼ୁ। We study at the coaching. We study at the coaching. Sit in and sit on. Sit in and sit on means ବସିବା, ବଟ୍ ସିଟ୍ ଇନ୍ କହିଲେ ଆମେ ଭିତରେ ବସିବା କଥା କହିବା। ଆଣ୍ଡ ସିଟ୍ ଅନ୍ କହିଲେ ଆମେ ଉପରେ ବସିବା କଥା କହିବା, ସିଟ୍ ଅନ୍। ରାହୁଲ ଟେବୁଲ ଉପରେ ବସିଛି। Rahul is sitting on the table. Rahul is sitting on the table. Table କଥା ଯେହେତୁ ଓପନ୍ ପ୍ଲେସ୍ ରହୁଛି, ତ ସେଥିପାଇଁ ଆମେ ଏଠି ଅନ୍ ୟୁଜ୍ କଲେ। ଯେମିତି ଆମେ ଚେୟାର କଥା କହିବା, ସେଠି ଆମେ ଇନ୍ ୟୁଜ୍ କରିବା, କାହିଁକିନା ଚେୟାରଟା ଆମର ଚାରିଆଡ଼ୁ କଭର୍ ହେଇକି ରହିଛି। ଯେମିତିକି ଚେୟାରର ଦୁଇ ସାଇଡ଼୍ରେ ଦୁଇଟା ହ୍ୟାଣ୍ଡ ରହିଛି ଆଣ୍ଡ ପଛରେ ଡେରି ହେବା ପାଇଁ ବି ପ୍ଲେସ୍ ରହୁଛି, ତ ସେଥିପାଇଁ ଆମେ ସେଠି ଇନ୍ ୟୁଜ୍ କରିବା। ଚେୟାର ପାଖରେ ଆମେ ଇନ୍ ୟୁଜ୍ କରିବା, ଯେଉଁଠି ଏମିତିକି କଭରିଂ ଟାଇପ୍ର ଥିବ ଆଉ ତା ଭିତରେ ଆମେ ବସୁଛେ ନା, ଚେୟାରଟା ଚାରିଆଡ଼ୁ କଭର୍ ହେଇକି ଅଛି ଆଉ ତା ଭିତରେ ପ୍ଲେସ୍ ରହୁଛି, ଆମେ ତା ଭିତରେ ବସୁଛେ, ସେଥିପାଇଁ ଆମେ ସେଠି ଇନ୍ ୟୁଜ୍ କରିବା। ରାହୁଲ ଟେବୁଲ ଉପରେ ବସିଛି। Rahul is sitting on the table. ଟେବୁଲଟା ଯେହେତୁ ଗୋଟେ ଓପନ୍ ପ୍ଲେସ୍, ଓପନ୍ ଏରିଆ। ଆମେ ଖଟ ଉପରେ ବସିଛୁ। We are sitting on the bed. We are sitting on the bed. ଆମେ ଖଟ ଉପରେ ବସିଛୁ। ତୁମେ ଚେୟାରରେ ବସିଥିଲ। You were sitting in the chair. You were sitting in the chair. ତୁମେ ଚେୟାରରେ ବସିଥିଲ। ଏଠି ଆମେ ଚେୟାର ପାଖରେ ଇନ୍ ୟୁଜ୍ କରିବା। ମୁଁ ମୋ ରୁମ୍ରେ ବସିଛି। I am sitting in my room. I am sitting in my room. ମୁଁ ମୋ ରୁମ୍ରେ ବସିଛି। ରୁମ୍ ଯେହେତୁ ଗୋଟେ କଭରିଂ ଏରିଆ, ସୋ ସେଥିପାଇଁ ଆମେ ଏଠି ଇନ୍ ୟୁଜ୍ କରୁଛେ। Get in and get on. Get in and get on. Get ଇନ୍ର meaning ମୁଁ ଆଗରୁ ବି ବହୁତ ଥର କହିଛି, ବଟ୍ ଗେଟ୍ ଇନ୍ର ମିନିଂ ହେଉଛି କୌଣସି ବାହନ ଭିତରକୁ ଯିବା ବା ଚଢ଼ିବା, ସେଇ ସେନ୍ସରେ ଆମେ ଗେଟ୍ ଇନ୍ ୟୁଜ୍ କରିବା। ବଟ୍ ଏଠି ଗେଟ୍ ଇନ୍ ସହିତ ଗେଟ୍ ଅନ୍ ବି ଅଛି। ତାର get in and get on ଦୁଇଟା ଯାକର ମିନିଂ ସେମ୍ ହିଁ ରହୁଛି, ମିନ୍ସ କୌଣସି ବାହନ ଭିତରକୁ ଯିବା ବା ଚଢ଼ିବା। ବଟ୍ ଆମେ ଗେଟ୍ ଇନ୍ କେଉଁଠି ୟୁଜ୍ କରିବା ନା ଇନ୍ ସ୍ମଲ୍ ପ୍ଲେସ୍। ଯେଉଁ ବାହନର ପ୍ଲେସ୍ କମ୍ ଥିବ, ସେଠି ଆମେ ଗେଟ୍ ଇନ୍ ୟୁଜ୍ କରିବା, ଯେମିତିକି କାର୍, ଅଟୋ, ସେଠି ଆମେ ଗେଟ୍ ଇନ୍ ୟୁଜ୍ କରିବା। ବଟ୍ ଗେଟ୍ ଇନ୍ କହିଲେ, ଗେଟ୍ ଅନ୍ କହିଲେ ଇନ୍ ବିଗ୍ ପ୍ଲେସ୍, ସେଠି ଆମେ ଗେଟ୍ ଅନ୍ ୟୁଜ୍ କରିବା, ଯେମିତିକି ଟ୍ରେନ୍, ବସ୍, ପ୍ଲେନ୍, ଏସବୁ ଯେମିତିକି ଅଧିକ ସ୍ପେସ୍ ରହୁଛି, ଅଧିକ ପ୍ଲେସ୍ ରହୁଛି, ସେଥିପାଇଁ ଆମେ ଗେଟ୍ ଅନ୍ ୟୁଜ୍ କରିବା। କାଲି ମୁଁ ରାହୁଲକୁ କାର୍ରେ ଆସୁଥିବାର ଦେଖିଲି। I saw Rahul getting in the car yesterday. I saw Rahul getting in the car yesterday. କାଲି ମୁଁ ରାହୁଲକୁ କାର୍ରେ ଆସୁଥିବାର ଦେଖିଲି ବା କାର୍ରେ ବସିଥିବାର ଦେଖିଲି। ଯେହେତୁ କାର୍ ଆମେ ଏଠି କହିଲେ କି ସ୍ମଲ୍ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, ତ ସେଥିପାଇଁ ଆମେ ଏଠି ଗେଟ୍ ଇନ୍ ୟୁଜ୍ କଲେ। I saw Rahul getting in the car yesterday. କାଲି ମୁଁ ରାହୁଲକୁ କାର୍ରେ ଆସୁଥିବାର ଦେଖିଲି ବା କାଲି ମୁଁ ରାହୁଲକୁ କାର୍ରେ ବସିଥିବାର ଦେଖିଲି। ସେ ଅଟୋରେ ବସିଛି ବା ସେ ଅଟୋରେ ଆସୁଛି। She is getting in auto. She is getting in auto. ମୁଁ ଟ୍ରେନ୍ରେ ବସିକି ମୁମ୍ବାଇ ଗଲି। I went to Mumbai by getting on the train. I went to Mumbai by getting on the train. ମୁଁ ଟ୍ରେନ୍ରେ ବସିକି ମୁମ୍ବାଇ ଗଲି। ଟ୍ରେନ୍ ଯେହେତୁ ଗୋଟେ ବିଗ୍ ପ୍ଲେସ୍, ସେଥିପାଇଁ ଆମେ ଗେଟ୍ ଅନ୍ ୟୁଜ୍ କଲେ। I went to Mumbai by getting on the train. Suman ଏବେ ବସ୍ରେ ବସିଛି। Suman is getting on the bus now. Suman is getting on the bus now. Suman ଏବେ ବସ୍ରେ ବସିଛି। Get off. Get off and get out. Get ଅଫ୍ର meaning ହେଉଛି କୌଣସି ବାହନରୁ ଓହ୍ଲେଇବା। ଗେଟ୍ ଇନ୍ର ମିନିଂ ହେଉଛି କୌଣସି ବାହନ ଭିତରକୁ ଯିବା ବା ଚଢ଼ିବା। ଆଣ୍ଡ ଗେଟ୍ ଅନ୍ର ମିନିଂ ହେଉଛି କୌଣସି ବାହନରୁ ଓହ୍ଲେଇବା। ସୋ ଗେଟ୍ ଆଉଟ୍ର ମିନିଂ ବି ସେଇ ସେମ୍, କୌଣସି ବାହନରୁ ଓହ୍ଲେଇବା। ଗେଟ୍ ଆଉଟ୍ ମିନ୍ସ ଆଉଠି ଗୋଟେ ବି ଅଛି କି ବାହାରି ଯିବା, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ଗେଟ୍ ଆଉଟ୍। ବଟ୍ ଏଠି ଗେଟ୍ ଆଉଟ୍ର ମିନିଂ ହେଉଛି କୌଣସି ବାହନରୁ ଓହ୍ଲେଇବା। ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି କି କେଉଁଠି ଆମେ ଗେଟ୍ ଅଫ୍ ଆଣ୍ଡ କେଉଁଠି ଆମେ ଗେଟ୍ ଆଉଟ୍ ୟୁଜ୍ କରିବା ନା, ଗେଟ୍ ଅଫ୍ ଆମେ ୟୁଜ୍ କରିବା ଯେମିତିକି ଆମର ବିଗ୍ ପ୍ଲେସ୍, ସେଇ ଭେହିକିଲ୍ସର ଆମେ ଭେହିକିଲ୍ସ ପାଖରେ ଆମେ ଗେଟ୍ ଅଫ୍ ୟୁଜ୍ କରିବା, ଯେମିତିକି ବସ୍, ଟ୍ରେନ୍, ପ୍ଲେନ୍, ଏଇସବୁ ପାଖରେ ଆମେ ଗେଟ୍ ଅଫ୍ ୟୁଜ୍ କରିବା। ଆଣ୍ଡ ଗେଟ୍ ଆଉଟ୍ ଯେମିତିକି ଆମେ କହିବା କି ସ୍ମଲ୍ ପ୍ଲେସ୍ ଥିବା ଯାନବାହନ, ଯେମିତିକି ଆମର କାର୍, ଅଟୋ, ସେଠି ଆମେ ଗେଟ୍ ଆଉଟ୍ ୟୁଜ୍ କରିବା। ରାହୁଲ କାଲି ଟ୍ରେନ୍ରୁ ଓହ୍ଲେଇଲା। Rahul got off the train yesterday. Rahul got off the train yesterday. Rahul କାଲି ଟ୍ରେନ୍ରୁ ଓହ୍ଲେଇଲା। ଏଠି ଯେହେତୁ train is a big place vehicle, ତ ସେଥିପାଇଁ ଆମେ ୟୁଜ୍ କରୁଛେ ଗେଟ୍ ଅଫ୍। ମୁଁ ଏବେ କାର୍ରୁ ଓହ୍ଲେଇଲି। I got out the car now. I got out the car now. ମୁଁ ଏବେ କାର୍ରୁ ଓହ୍ଲେଇଲି। ଅଟୋରୁ ଓହ୍ଲାଅ। Get out the auto.
Get out the auto. ଅଟୋରୁ ଓହ୍ଲାଅ। ଏଇଠି ଆମେ ଗେଟ୍ ଆଉଟ୍ ମିନ୍ସ ଏମିତି କହିବାନି କି ଅଟୋରୁ ବାହାରି ଯାଅ। ଏଇଠି ଆମେ ଓହ୍ଲେଇବା ସେନ୍ସରେ କହିବା କି ଅଟୋରୁ ଓହ୍ଲାଅ। Get out the auto. Get out the auto. ଅଟୋରୁ ଓହ୍ଲାଅ, ଯେହେତୁ auto is a small place. Rahul କାଲି ବସ୍ରୁ ଓହ୍ଲେଇବ। Rahul will get off the bus tomorrow. Rahul will get off the bus tomorrow. Accept. Accept and except. So accept means ଗ୍ରହଣ କରିବା। Accept means ଗ୍ରହଣ କରିବା and except means ଏହା ବ୍ୟତୀତ ବା ଏହା ଛଡ଼ା। Except. Accept means ଏହା ବ୍ୟତୀତ ବା ଏହା ଛଡ଼ା and accept means ଗ୍ରହଣ କରିବା। ରାହୁଲ ରବିର ନିମନ୍ତ୍ରଣ ଗ୍ରହଣ କଲାନି। Rahul did not accept Ravi's invitation. Rahul did not accept Ravi's invitation. Rahul ରବିର ନିମନ୍ତ୍ରଣ ଗ୍ରହଣ କଲାନି। ସୋ ଆମେ ଏଠି ଗ୍ରହଣ କରିବା ସେନ୍ସରେ ୟୁଜ୍ କଲେ accept. Rahul did not accept Ravi's invitation. ମୁଁ ତୁମର କଥାକୁ ଗ୍ରହଣ କରୁଛି। ମୁଁ ତୁମର କଥାକୁ ଗ୍ରହଣ କରୁଛି। I accept your words. ରବି ଇଂରାଜୀ ବ୍ୟତୀତ ଅନେକ ଭାଷା ଜାଣେ। Ravi knows many languages except English. Ravi knows many languages except English. ରବି ଇଂରାଜୀ ବ୍ୟତୀତ ଅନେକ ଭାଷା ଜାଣେ ବା ଇଂରାଜୀ ଛଡ଼ା ରବି ଆହୁରି ଅନେକ ଭାଷା ଜାଣେ, ସେଇ ସେନ୍ସରେ ଆମେ କହୁଛେ। ମୁଁ ତୁମ ବ୍ୟତୀତ ତୁମ ଘରେ ସମସ୍ତଙ୍କୁ ଜାଣେ। I know all in your house except you. I know all in your house except you. Loose. Loose means ଢିଲା। Lose means ଢିଲା and LOSE lose means ହଜାଇବା ବା ହରାଇବା। So LOOSE means loose means ଢିଲା and LOSE lose means ହଜାଇବା ବା ହରାଇବା। ଦଉଡ଼ି ଟିକେ ଢିଲା କର। Loose the rope a bit. Loose the rope a bit. ଦଉଡ଼ି ଟିକେ ଢିଲା କର। ଏଠି ଆମେ ଢିଲା ସେନ୍ସରେ ୟୁଜ୍ କରିବା loose. Loose the rope a bit. ଦଉଡ଼ି ଟିକେ ଢିଲା କର। Loose the rope a bit. ଢିଲା ସେନ୍ସରେ ଆମେ ୟୁଜ୍ କରିବା ଲୁଜ୍। ତୁମର ବେଲ୍ଟ ଢିଲା କର। Loose your belt. Loose your belt. ତୁମର ବେଲ୍ଟ ଢିଲା କର। Loose your belt. ମୁଁ ମୋ ଫୋନ୍ କାଲି ହଜେଇ ଦେଲି। I lost my phone yesterday. I lost my phone yesterday. ଏଠି ଲୁଜ୍ର ଆମେ ଲଷ୍ଟ ୟୁଜ୍ କଲେ। ରାହୁଲ ଏଇ ବାଇକ୍ ହରାଇବାକୁ ଚାହୁଁନି। Rahul does not want to lose this bike. Rahul does not want to lose this bike. Rahul ଏଇ ବାଇକ୍ ହରାଇବାକୁ ଚାହୁଁନି। Rahul does not want to lose this bike.